ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏହି କ୍ରମରେ ଏଥର କିଏ ବନ୍ଦ କରିବ କାନ୍ଦ? ପ୍ରତିଟି ବାପା ମା ନିଜ ପିଲାମାନଙ୍କର ସୁନ୍ଦର ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ କାହିଁକି କେଜାଣି ଭଗବାନ ସାଧାରଣ ମଣିଷ ଜୀବନରୁ ହସ ଖୁସି ଛଡ଼ାଇ ନେଇଯାଇଥାନ୍ତି। ଆଖି ସାମ୍ନାରେ ନିଜ ପୁଅର କଷ୍ଟ ଦେଖି ବାପା ମାଆଙ୍କର ନିଦ ହଜିଯାଇଛି। ଆଖିରେ ଆଖିଏ ସ୍ୱପ୍ନ, ଦେହରେ ଯନ୍ତ୍ରଣାର କୋହ। ସମସ୍ତେ ନିରୁପାୟ, କହିବ କାହାକୁ, ଶୁଣିବ କିଏ? ଆଉ ପୁଅର ଚିକିତ୍ସା କରାଇ ନପାରି ଦୁଃଖରେ ଭାଙ୍ଗି ପଡ଼ିଥିଲେ ବାପା ମା।
ଛୋଟ ଛୁଆର ଦୁଃଖ ଭରା କାନ୍ଦ ଦେଖିଲେ ବାପା ମାଙ୍କ ଛାତି ଫାଟି ଯାଉଛି। ଠିକ୍ ଭାବରେ କଥା ହୋଇପାରୁନଥିବା ଏହି 2.5 ବର୍ଷର ଶିଶୁ କାନ୍ଦି କାନ୍ଦି ସତେ ଯେପରି ନିଜ ବାପା ମାଙ୍କୁ କହୁଛି, ତାକୁ ରୋଗ ଦାଉରୁ ରକ୍ଷା କର। ଏହି ଛୋଟ ଛୁଆଟି ହେଉଛି ବଲାଙ୍ଗୀର ସହର ସତ୍ୟନାରାୟଣ ପଡ଼ାର ରମଣୀ ରଞ୍ଜନ ସାହୁଙ୍କ ଏକମାତ୍ର ପୁଅ। ବହୁ ପୂଜାପାଠ ପରେ 2.5 ବର୍ଷ ତଳେ ପୁଅଟିଏ ଜନ୍ମ ନେଇଥିଲା। ଖୁସିରେ ବାପା ମା ନାଁ ଦେଇଥିଲେ ଅଂଶୁମାନ। ଛୋଟ ଛୁଆଟି ପରିବାରର ସମସ୍ତଙ୍କ ମନରେ ବେଶ୍ ହସଖୁସି ଭରି ଦେଉଥିଲା। କିନ୍ତୁ ସେଇ ଖୁସି ବେଶୀ ଦିନ ରହିନଥିଲା। ସେଥିରେ ଯେପରି କାହାର ନଜର ଲାଗିଯାଇଥିଲା। ଜନ୍ମର 6 ମାସ ପରେ ଅଂଶୁମାନ ହଠାତ୍ ଅସୁସ୍ଥ ହୋଇଗଲା। ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଣାପଡ଼ିଲା ଯେ ଶିଶୁଟିକୁ ହୃଦରୋଗ ହୋଇଛି। ରାୟପୁର ସତ୍ୟସାଇ ହସ୍ପିଟାଲରେ ମାଗଣା ଚିକିତ୍ସା ହେଉଥିବା ଶୁଣି ବାପା ମା ସେଠାକୁ ଧାଇଁଥିଲେ, କିନ୍ତୁ ସେଠାରେ 2 ବର୍ଷ ପରେ ଆସିବାକୁ କହିଥିଲେ। ସେଠାରୁ ନିରାଶ ହୋଇ ଫେରିବା ପରେ ପିଲାଟିକୁ ଘରେ ପକାଇ ରଖିଥିଲେ। କିନ୍ତୁ ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ବାପା ମା ଘରୋଇ ହସ୍ପିଟାଲରେ ଅପରେସନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଥିପାଇଁ ଦରକାର ଲକ୍ଷାଧିକ ଟଙ୍କା। ଏକ ରାଇସ୍ ମିଲ୍ରେ ଲେବର କାମ କରୁଥିବା ରମଣୀ ରଞ୍ଜନଙ୍କ ପାଇଁ ଏତେ ଟଙ୍କା ଯୋଗାଡ଼ କରିବା କାଠିକର ପାଠ।
ବହୁତ ପୂଜା ପାଠ କରିକିନା ପୁଅଟେ ଆମେ ପାଇଛୁ ତାମାନେ। ତାପରେ ତାହାକେ ଥଣ୍ଡା ଜ୍ୱର ଫର ହେଲା। ତାପରେ ଆମେ ଡକ୍ଟର ଦେଖାଲା ପରେ ସେ ବୋଇଲେ ହାର୍ଟ ପ୍ରୋବ୍ଲେମ୍ ଅଛି 6 ମାସ ପରେ। ତାପରେ ହାର୍ଟ ପ୍ରୋବ୍ଲେମ୍ ଯେତେବେଳେ ଅଛି ବୋଲି ତାପରେ ତାକୁ ଧରିକି ଆମେ ରାୟପୁର ଗଲୁ। ରାୟପୁର ଗଲେ ଇହାଦେ ତାମାନେ ଅପରେସନ୍ ନାଇଁ ହେଇପାରେ, ଆମକୁ 2-3 ବର୍ଷ ଟାଇମ୍ ଦେଲେ ସିଏ। ଛୁଆ କଣ୍ଡିସନ୍ ଇହା ଠିକ୍ ନାଇଁ ତାମାନେ। ସେ ସଦାବେଳେ ଥଣ୍ଡା ଜ୍ୱର ହଉଛେ, ସାଁ ସାଁ ହଉଛେ, ଟିକେ ଚଲାବୁଲା କଲେ ସେ ତାର ଶ୍ୱାସଟା ବଢ଼ିଯାଉଛେ ପୁରା। ତାପରେ ଭୁବନେଶ୍ୱର ନେନୁ। ଭୁବନେଶ୍ୱରରେ ସବୁ ଟେଷ୍ଟ ଫେଷ୍ଟ କଲା ପରେ ସେମାନେ ବୋଲେ 3 ଲାଖ ଟଙ୍କା ଖର୍ଚ୍ଚ ହେବ ବୋଲି। ବୋଲେ ଆମେ ଇହାଦେ 3 ଲାଖ ଟଙ୍କା ଆମର ହାତେ ଏତିକି ଖର୍ଚ୍ଚ କରିବା ନାଇନ, ନେଇପାରୁ ଆମେ। ଏଇଟା ଯେନ୍ ଡକ୍ଟର ଦେଖୁଛନ୍ ସେ ବୋଲେ ମୁମ୍ବାଇରେ ଏଇଟା ହେଇପାରବା ଏଇ କେସ୍ଟା, ତୁମର 3 ଲାଖ ଖର୍ଚ୍ଚ ହେବ ବୋଲୁଛନ୍। ଆମର ତ ପଇସା ତ ଏତ୍କି ନାଇନ ଯେ ଆମେ 3 ଲାଖ ଟଙ୍କା ଖର୍ଚ୍ଚ କରିବୁ।
6 ମାସ ପରେ ଆମେ ଜାଣିଲୁ ତାର ହାର୍ଟ ପ୍ରୋବ୍ଲେମ୍ ଅଛି। ଟେଷ୍ଟ ଫେଷ୍ଟ କରିକିନା ତାପରେ ଡକ୍ଟର କହିଲେ ଏଇଟା ଅପରେସନ୍ ଲାଗ୍ବା ବୋଇଲେ। ସେମାନେ କହିଲେ 3 ଲକ୍ଷ ଟଙ୍କା ଲାଗ୍ବା ବୋଇଲେ। ଇହାନୁ ଟିକେ ତାର ମାନେ ଥଣ୍ଡା ଫଣ୍ଡା ଖାଁସି ଖୁସା ହେଇଯାଉଛେ, ଆଉ ଟିକେ ତାର ମାନେ ଧଇଁ ସଇଁ ହଉଛେ ଟିକେ ଚାଲିଲେ, ଦୌଡ଼ା ଦୌଡ଼ି କଲେ। ସେ କେନ୍ତା କରି ତାର ମାନେ ଭଲ୍ ହେଇଯିବ, ଏତେ ଟଙ୍କା କେନୁ ଆନମୁ, ଆମେ ବହୁତ ଚିନ୍ତାରେ ପଡ଼ିଯାଇଛୁ। ଆପଣମାନେ ଟିକେ ବହୁତ ସାହାଯ୍ୟ ସହଯୋଗ କଲେ ଆମେ ଟିକେ ଚିକିତ୍ସା କରିପାରମୁ, ମୋର୍ ପୁଅ ଭଲ୍ ହେଇପାରବା।
ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ।
ଅଂଶୁମାନ ବିଷୟରେ ଜାଣିବା ପରେ ଆପଣ ଏକା ନୁହନ୍ତି ଟିମ୍ ବଲାଙ୍ଗୀର ସ୍ଥିତ କିଛି ସ୍ୱେଚ୍ଛାସେବୀ ସଂଗଠନକୁ ଜଣାଇଥିଲା।
ସେମାନଙ୍କୁ ସାଙ୍ଗରେ ଧରି ଆମେ ପହଞ୍ଚିଥିଲୁ ସତ୍ୟନାରାୟଣ ପଡ଼ାଠାରେ। ତେବେ ସ୍ୱେଚ୍ଛାସେବୀ ସଂଗଠନ ବିଙ୍ଗ ହ୍ୟୁମାନ ତରଫରୁ ଆଗରୁ ମଧ୍ୟ ଏଭଳି ଏକ ପିଲାକୁ ସାହାଯ୍ୟ କରାଯାଇଥିଲା। ଏହି ପିଲାକୁ ମଧ୍ୟ ସାହାଯ୍ୟ କରିବେ ବୋଲି ବିଙ୍ଗ ହ୍ୟୁମାନ କର୍ମକର୍ତ୍ତା ପ୍ରତିଶ୍ରୁତି ଦେଇଛନ୍ତି।
ଦେଖୁନ୍, ଆଗରୁ ବି ଗୋଟେ ଆମେ ଏନ୍ତା କେସ୍କେ କରିଛୁଁ, ମଲମଣ୍ଡାର ଯେନ୍ ଜ୍ୟୋତିର୍ମୟ କେସ୍, ତାର ବି ହାର୍ଟ ପ୍ରୋବ୍ଲେମ୍ ଥିଲା। ତାହାକେ ଆମେ ବିଭିନ୍ନ ସଂଗଠନ ସାହାଯ୍ୟ ମାଗିଥିଲୁ ଆଉ ବିଭିନ୍ନ ଫାଉଣ୍ଡେସନ୍ ଉଦ୍ୟୋଗରେ ବିଭିନ୍ନ ସଂଗଠନ ସାହାଯ୍ୟରେ ତାହାକେ ଆମେ ଭଲ କରିଥିଲୁ। ଆଉ ଆମେ ଆଜି ଜାନବାକେ ପାଇଲୁ ଗୋଟେ ଆମର ସତ୍ୟନାରାୟଣ ପଡ଼ାର ଗୋଟେ ଛୁଆ, 2.5 ବର୍ଷିଆ ଛୁଆକେ ବି ହାର୍ଟ ପ୍ରୋବ୍ଲେମ୍ ଅଛେ। ଆଉ ତାହାକେ ବି ସେ କଟକ ରାୟପୁରରୁ ବି ଫେରି ଆଣିଲାନ। ରାୟପୁରରେ ସବୁ ଫ୍ରି ହେସି ବୋଲସନ୍, ସେ ରାୟପୁରରୁ ବି ଫେରି ଆଣିଛେ। ଆଉ ଆମେ ଦେଖମୁ, ବିଭିନ୍ନ ସଂଗଠନକେ ସାହାଯ୍ୟ ଲାଗି ହାତ ପତାମୁ ଆରୁ ସବକୁ ଅନୁରୋଧ କର୍ମୁ, ଯଦି ସେମାନେ ସବୁ କିଛି ସାହାଯ୍ୟ କରିବେ ଆର୍ ବଲାଙ୍ଗୀର ସବୁ ଅନୁଷ୍ଠାନ ଯଦି ସାହାଯ୍ୟ କରିବେ, ଇ ଛୁଆଟା ବି ଠିକ୍ ହେଇଯିବ।
ହଁ, ସମସ୍ତଙ୍କୁ ମୋର ଅନୁରୋଧ ଯେ ଟିକେ ସାହାଯ୍ୟ ସୁଯୋଗ କରୁନ୍ ଯେ ମୁଇଁ ମୋର୍ ପୁଅକେ ଅପରେସନ୍ଟା କଲା ପରେ ଟିକେ ଯେନ୍ତା ଭଲ୍ ହେବା ସେ ଚିନ୍ତା କରୁନ୍।
ହୃଦରୋଗରେ ଆକ୍ରାନ୍ତ ହୋଇ 2 ବର୍ଷ ହେଲା ଜୀବନ ସହ ସଂଗ୍ରାମ କରୁଛନ୍ତି ଏହି ଶିଶୁ। ଅସୁସ୍ଥ ଅଂଶୁମାନଙ୍କୁ ସୁସ୍ଥ ହେବା ପାଇଁ ଦରକାର ସାହାଯ୍ୟ ଓ ସହାନୁଭୂତି।
ତେବେ ପିଲାଟିର ଅସୁବିଧା ବିଷୟରେ ଜାଣିବା ପରେ ଆମେ ପିଲାଟି ବିଷୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଅବଗତ କରାଇଥିଲୁ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଯାଇ ଅନୁଧ୍ୟାନ କଲା ପରେ ଅଂଶୁମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ।
ଯେଉଁ ଅଂଶୁମାନ ସାହୁ, 2.5 ବର୍ଷ ଅଂଶୁମାନ ସାହୁ, ବଲାଙ୍ଗୀର ନିବାସୀ, ସେ ପିଲାଟି କୁଆଡ଼େ ଭର୍ତ୍ତି ହେଇଥିଲା କିଛି ଦିନ ତଳେ, ତାର ହାର୍ଟ ଡିଜିଜ୍ ଜଣାପଡ଼ିଲା। ସେ କଞ୍ଜେନିଟାଲ୍ ଡିଜିଜ୍ ପାଇଁ ସେ ତା ନିଜ ହିସାବରେ ସେ ଯାଇଥିଲା କୁଆଡ଼େ ରାୟପୁର ଯାଇଥିଲା, ସେଠି ସେ ମନା କରିଦେଲେ ଆଉ ଲେଟ୍ରେ ଆସିବା ପାଇଁ କହିଲେ। 2020 ପର୍ଯ୍ୟନ୍ତ ଡେଟ୍ ଦେଇଛନ୍ତି, କିନ୍ତୁ ଏବେ ଯାହା ଜଣାପଡ଼ୁଛି ତା ଅବସ୍ଥା ଏତେ ଭଲ ନାହିଁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ତାକୁ ଆମ ଫୋଲ୍ଡକୁ ଆଣିବା ପାଇଁ, ଆମ RBSK ତରଫରୁ ତାକୁ ପୁଣି ପଠାଇବା ପାଇଁ, ଯେ ଯେଉଁ ଜାଗାରେ ଭଲ ଚିକିତ୍ସା ହେଇପାରିବ, ଠିକ୍ ଟାଇମ୍ରେ ହେଇପାରିବ, ସେଇଠିକି ଆମେ ନିଶ୍ଚୟ ପଠାଇବୁ ତାକୁ। ଆଉ ଯଦି ଦରକାର ପଡ଼େ ତାହେଲେ ରିଲିଫ୍ ଫଣ୍ଡରୁ ମଧ୍ୟ ପଇସା ଦିଆଯିବ ତାକୁ। ନା, ମୁଁ ମୋ ଟିମ୍କୁ କହିବି ତାକୁ ନେଇକି ଆସିବେ। କାଲି ଆମେ ଏଠି ପ୍ରିଲିମିନାରୀ ଦେଖିବୁ ତାକୁ, ବିଶେଷଜ୍ଞ ଯିଏ ଆମର HOD ଅଛନ୍ତି ତାଙ୍କୁ ଦେଖା କରି ତାପରେ ଯେଉଁଟା କରିବା କଥା କରିବୁ ଆମେ।
ଆଶା କରୁଛୁ CDMO ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ, ଗରିବ ଅଂଶୁମାନର ଚିକିତ୍ସା ପାଇଁ ସହଯୋଗ କରିବେ ଏବଂ ମା ମୁହଁରେ ହସ ଫୁଟାଇବେ। ଅନେକ ସମୟରେ ଆପଣମାନେ ମଧ୍ୟ ବହୁ ପରିବାରକୁ ଅନ୍ଧାରରୁ ଆଲୋକକୁ ଆଣିଛନ୍ତି, ଆର୍ଥିକ ସହଯୋଗ କରି ମାନବିକତାର ପରିଚୟ ଦେଇଛନ୍ତି। ଯେଉଁମାନେ ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ଲେଖି ରଖନ୍ତୁ ଏହି ଠିକଣା। ନାମ ରମଣୀ ରଞ୍ଜନ ସାହୁ, ଗ୍ରାମ ସତ୍ୟନାରାୟଣପଡ଼ା, ପୋଷ୍ଟ ସତ୍ୟନାରାୟଣପଡ଼ା, ଜିଲ୍ଲା ବଲାଙ୍ଗୀର। ଫୋନ୍ ନମ୍ବର 7681899711। ଆଉଥରେ କହି ରଖୁଛୁ, ଫୋନ୍ ନମ୍ବର 7681899711। ଭିନ୍ନକ୍ଷମମାନଙ୍କୁ ଥଇଥାନ ଓ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ମାଳ ମାଳ ଯୋଜନା, ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କାଘର ଆଦି ଯୋଜନାରେ ସରକାର ଯୋଗାଇ ଦେଉଛନ୍ତି ପକ୍କାଘର। ବେଳେବେଳେ ଏହି ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଅଦାବାହାଲ ପଞ୍ଚାୟତର ଡୁଙ୍ଗୁରିଗୁଡ଼ା ଗାଁର ମକରଧ୍ୱଜ ଭୋଇ, ଏହି ଯୋଜନାଗୁଡ଼ିକ ସତେ ଯେମିତି ତାଙ୍କ ପାଇଁ ପାଲଟିଛି ସାତ ସପନ। ଗତ କିଛି ବର୍ଷ ହେଲା ସାଧାରଣ ଜୀବନ ବିତାଉଥିଲେ ମକରଧ୍ୱଜ। ଏକ ଦୁର୍ଘଟଣା ସବୁକିଛି ଓଲଟପାଲଟ କରିଦେଲା। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ମିଳିନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭୋଇ ପରିବାର।
ଗତ 5 ବର୍ଷ ପୂର୍ବେ ସବୁକିଛି ସାମାନ୍ୟ ଥିଲା ମକରଧ୍ୱଜ ଭୋଇଙ୍କ ପାଇଁ। ମିସ୍ତ୍ରୀ କାମ କରି ସ୍ୱାମୀ, ସ୍ତ୍ରୀ ଏବଂ ଏକମାତ୍ର ଝିଅ ବେଶ୍ ଭଲ ଭାବରେ ଚଳୁଥିଲେ। ହେଲେ ଏକ ଦୁର୍ଘଟଣା ପରିବାରର ସବୁକିଛି ଓଲଟପାଲଟ କରିଦେଲା। ବ୍ରିଜ୍ରେ କାମ ସାରି ଘରକୁ ଫେରୁଥିବା ସମୟରେ ଏକ ଗାଡ଼ି ପଛପଟୁ ଧକ୍କା ଦେଇଥିଲା। ମକରଧ୍ୱଜଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। କୌଣସି ପ୍ରକାରରେ ଜୀବନ୍ତ ବଞ୍ଚିଗଲା, ହେଲେ ମେରୁଦଣ୍ଡରେ ମାଡ଼ ବାଜିବାରୁ ଅଣ୍ଟାରୁ ତଳକୁ ଅକାମୀ ହୋଇଗଲା। ମକରଧ୍ୱଜଙ୍କର ଚିକିତ୍ସା ପ୍ରଥମେ ବଲାଙ୍ଗୀର ଏବଂ ବୁର୍ଲା ଏବଂ କଟକ ବଡ଼ ମେଡିକାଲରେ ହୋଇଥିଲା। ହେଲେ ଡାକ୍ତର ଭେଲୋର ଯିବାକୁ ପରାମର୍ଶ ଦେବା ପରେ ଆଉ ତାଙ୍କର ଚିକିତ୍ସା ହୋଇପାରିନି। ଆଉ ସେଇଦିନଠାରୁ ଭିନ୍ନକ୍ଷମ ଜୀବନ ବିତାଉଛନ୍ତି ମକରଧ୍ୱଜ ଭୋଇ। ମକରଧ୍ୱଜ କୌଣସି କାମ ବି କରିପାରୁନାହାନ୍ତି। ଏପରିକି ଶୌଚ ମଧ୍ୟ କରିପାରୁନଥିବାରୁ ଜଣେ ସବୁବେଳେ ଜଗି ରହିବାକୁ ପଡୁଛି।
ସେ କାମ ଯାଇଥିଲେ ତ ଆସୁଥିଲା ବେଲେ ଗାଡ଼ି ପଛଆଡ଼ୁ ଧକ୍କା ଦେଲାକେ ତ ପଡ଼ି ରହିଲେ।
ସେନୁ ଆମେ କେତେ ଖର୍ଚ୍ଚା କରି ଦେଖିଲୁ, ଫେର୍ ବି ଭଲ୍ ନାଇଁ ହେଲେ। ଭଲ୍ ନାଇଁ ହେଲାକେ ଆମେ ଆର୍ କାଣା କର୍ମୁ ଏଛେନ୍କା? ଆମର୍ ତ କିଛି ଆର୍ କିଛି ନାଇଁ ଦିସ୍ଲା। ମୁଇଁ ହେଲେ ଇ ସ୍ୱାମୀକେ ଛାଡ଼ିକରି କେନ୍ ଆଡ଼କେ ଯିମି? କମେଇ ଗଲେ ତ ହେଲେ ତାକେ ଯତ୍ନେଇ ପାର୍ମୁ କି ଖାଇ ପାର୍ମୁ। ଘରୁ ଛାଡ଼ି କରି ହେଲେ ଯେଇ ହଉଛେ ନାଇଁ ନା, କମେଇ ହେଲେ ପାରୁଛୁ ନାଇଁ। ଆର୍ କ'ଣ କର୍ମୁ? ସେଥିର୍ଲାଗି କଲେକ୍ଟର୍କେ ବହେଲୁ ନାଇଁ, କଲେକ୍ଟର୍ ପାଖ୍କେ ଆମେ ଚିଠି ଦଉଁ ଯେ ଆମେ ତ ଏତେ ବ୍ୟବସ୍ଥା କଲୁ, କିଛି ନାଇଁ ହେଲା। ଫେର୍ ସେ ଲୋକ୍ କ'ଣ ସୁଯୋଗ ଦେବେ ବୋଇଲେ ସେଥି ଆର୍ ଟିକେ ଯତ୍ନେ ଯୁତ୍ନା ଦେଖ୍ମୁ ବୋଇଲୁ। ସେ ସରକାରକେ କହିଲି ବି ସରକାର ନାଇଁ ଶୁନ୍ଲେ। କେବକେ ଶୁନ୍ବେ? ମରିଗଲା ପରେ ଶୁନ୍ଲେ କାଁ କର୍ମୁ? ଆଜ୍ ତକ୍ 5 ବର୍ଷ ହେଇଗଲା, ଫେର୍ ଭତ୍ତା ବି ନାଇଁ ମିଲ୍ଲା ବୋଇଲେ ଆର୍ କାଣା କର୍ମୁ ଆମେ? ଆର୍ କାଁ କର୍ମୁ? ଆର୍ କିଏ ଆର୍ ଆମକୁ ଚଲାବା? ଆମର୍ ପୁଅ ନାଇଁ, କିଛି ନାଇଁ, ଝିଅ ଗୋଟେ ଅଛି, ସେ ଭୂତି କରି ଖାଇ ଯାଉଛେ। ସେ ଦୁଇ ପଇସା ପଠେଇଦେଲେ ଆମେ କିଣି କୁଡ଼ା କରି ଖାଉଛୁ।
କୁଲି ମଜୁରୀ କରି ବାଟେ ନା ସାଇକେଲ୍ ନେ ପଲେଇ ଆଉଥିଲେ 5 ବଜେ ଭିତରେ। ତାପରେ ପଛଆଡ଼ୁ ଗାଡ଼ିଟେ ଠୁକିଦେଲା, ପଛଆଡ଼ୁ ପଡ଼ିଗଲି। ପଡ଼ିକରି ସେନ ଆର୍ ପାଞ୍ଚ ପଦ କଥା ହେଲେ ସେନ କଥା ନିନ, ପୁରା କଥାବାର୍ତ୍ତା ବି ନେଇ ଫୁଟେ, ଟୁଣଟୁଣା ବି ନେଇ ଫୁଟେନ। ସକାଳ ପାଲା ଘର ଲୋକ ଆନିକି ଜାଣିଲେ ଯେ ପଡ଼ିଛେ ବୋଲିକରି ଧରି ଘରେ ପଲେଇ ଆସିଲେ। ତାପରେ ସେନୁ ଆର୍ କାଁ ହସ୍ପିଟାଲ୍କେ ନେଇକରି ଗଲେ ଟିଟଲାଗଡ଼। ଟିଟଲାଗଡ଼ ଚେକ୍ ଚୁକା କଲେ ତ ଆଉ ବୁର୍ଲା ପଠାଲେ। ଏଇଟା ବୁର୍ଲା ପଠାଲା। ବୁର୍ଲା ନ ଆର୍ କେଟା ହାତ ଗୋଡ଼ ନେଇ ଚଲୁଥାଏ, ସେନ ପକେଇ ସେନ ଯୋଉ ଯାହା ଯତ୍ନ ଥିଲା ବୁଢ଼ା ୟା କଟକ ୟା ସବୁଆଡ଼େ ବୁଲି ବୁଲି କରି ଏଇଟା ହଇରାଣ, ପଇସା ପତ୍ର ସରିଗଲାନ। ଆସେ ଘରେ ରହୁଛି ଏଇଟା।
କାଁ ବୋଇଲା ଡକ୍ଟର, କାଁ ବୋଲଛି?
ଏ ଡାକ୍ତର ବୋଇଲେ ଏଇଟା ଆସ୍ତେ ଆସ୍ତେ ଧୀରେ ଧୀରେ ଏଇଟା ପଇସା ଖେଳା କରବା ପଡ଼ବା। ଯେତେ ଏଇଟା ନିଅ, ଏଇଟା ବେଙ୍ଗଲୋରକେ ନେଇକରି ଯାଅ, ବେଙ୍ଗଲୋର ଆଡ଼େ କେନ୍ ଆଡ଼େ ନେଇକରି ଗଲେ ଭଲ୍ ହେବା ବୋଲି ଡାକ୍ତର କହିଲେ ଏଇଟା। ହଏ।
ତ ଏବେକା ତୁମେ କେନ୍ତା କି ଚଳୁଛ, କେନ୍ତା କରୁଛ?
ଏଇଟା କାଣା କର୍ମା, ମୋର୍ ଝିଅଟେ ଆର୍ ମୁଇଁ ଗୋଟେ, ମୋର୍ ତିନି ପରିବାର। ତିନି ପରିବାର ମୋର୍ ଭୂତିନା ତିନି ପରିବାର ଚଲୁଥିଲୁ। ତିନି ପରିବାର କାଣା ଚଲୁଛେ? ସରକାର କିଛି ସାହାଯ୍ୟ ବି ନାଇଁ କରବାର୍।
ବର୍ତ୍ତମାନ ଏକମାତ୍ର ନାବାଳିକା ଝିଅର ରୋଜଗାର ଉପରେ ନିର୍ଭର କରୁଛି ପରିବାର। ଝିଅ ଗାଁ ଗାଁ ବୁଲି କାମ କରିଥାଏ ଏବଂ ଯାହା କିଛି ମିଳିଥାଏ ସେଥିରେ କଷ୍ଟମଷ୍ଟେ ପରିବାର ଚଳେ। ଗୋଟିଏ ପଟେ କଷ୍ଟରେ ପରିବାର ଚଳୁଥିବା ବେଳେ ମକରଧ୍ୱଜଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସାହାଯ୍ୟ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟକୁ ମଧ୍ୟ ପତ୍ର ଲେଖିଛନ୍ତି, ହେଲେ ଫଳ କିଛି ବି ହୋଇନି।
ଏଇଟା ଗୋଟେ ଏକ ନମ୍ବର ମିସ୍ତ୍ରୀ ଥିଲେ। ସେମାନେ ସବୁଆଡ଼େ କାମଧନ୍ଦା କରି କରି ଆସୁଥିଲେ। ବର୍ତ୍ତମାନ ସେ ଜାଗାରେ ଯେତେବେଳେ ଆମର ଏଇ ବ୍ରିଜଟେ ଉଦ୍ଘାଟନ ହେଲା, ସେତେବେଳେ ସେମାନେ କାମ କରି ଯାଇଥିଲେ। ସେନୁ ଆସିକରି ଯେତେବେଳେ ଏମାନକେ ସେ ସାଇକେଲରୁ ଆସୁଥିଲେ, ପଡ଼ିଲା ବେଳକେ ପଛଆଡ଼ୁ ଗାଡ଼ି ଧକ୍କା ମାରିଦେଲା। ସେନୁ ସେମାନେ ଅକର୍ମଣ୍ୟରେ ପଡ଼ିଗଲେ। ପଡ଼ିଲା ପରେ ସେମାନଙ୍କର ଆର୍ ରାସ୍ତା କିଛି ନେଇ ଦିଶିଲା। ନେଇ ଦିଶିଲା ପରେ ଇମାନେ କାଣା ହେଲେ, ମା ଏଇଟା ଝିଅ ଗୋଟେ ଆରୁ ଦୁଇ ସ୍ୱାମୀ ସ୍ତ୍ରୀ। ତ ଝିଅ ବର୍ତ୍ତମାନ ଛୋଟ ଥିଲା। ତ ଏବେ ତାର୍ ମାନେ ଝିଅକେ ବେଶୀ ବର୍ଷ ବି ନେଇ ହେବାର୍, ସେ ବାହାରକେ କମେଇ ଯାଇକରି ସେ ତାକର ପ୍ରତିପାଳନ କରୁଛି। ସେମାନେ ଏଛେନ୍ ବର୍ତ୍ତମାନ ବି ସେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ନେଇ ମିଲବାର୍ ତାର୍।
ବାରମ୍ବାର ସରକାରୀ ଅଧିକାରୀମାନଙ୍କୁ ଅଭିଯୋଗ କରି ନିରାଶ ହେବା ପରେ ମକରଧ୍ୱଜ ଆପଣ ଏକାନିହନ୍ତକୁ ଜଣାଇଥିଲେ। ଏନେଇ ଆମେ ଟିଟଲାଗଡ଼ ବିଡିଓଙ୍କୁ ଭେଟିଥିଲୁ। ଅଧିକାରୀଙ୍କୁ ପଠାଇ ଏହାର ତଦନ୍ତ କରି ସାହାଯ୍ୟ ପାଇଁ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ ମହୋଦୟ।
ସିଏ ଡବ୍ଲ୍ୟୁ ମାନେ ଆମର ତ ଅଛି, ଯେଉଁ ଅଛି ଡିଜାବଲ୍ଡ ପେନ୍ସନ୍, ସେ ଭତ୍ତା ପାଇଁ ହକଦାର। ମୁଁ ଆମର ଗ୍ରାମ ସେବକକୁ ପଠେଇବି, ପିଓକୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ସେ ଏନକ୍ୱାରି ରିପୋର୍ଟ ଦେବ, ତାପରେ ଆମେ ଏଇଟା ବ୍ୟବସ୍ଥା କରିବା।
ତାକୁ ଟ୍ରିଟମେଣ୍ଟର ବି ଦରକାର ଅଛି।
ଆଚ୍ଛା।
ଟ୍ରିଟମେଣ୍ଟର ବି ଦରକାର ଅଛି, ତାହେଲେ କ'ଣ କରାଯିବ?
ନାଇଁ, ସେ ତ ଆମକୁ ଆପ୍ରୋଚ୍ କରିନି। ମୁଁ ପିଓକୁ ପଠେଇକିରି ତାକୁ କ'ଣ ମେଡ଼ିକାଲ ବ୍ୟବସ୍ଥା ହେଇପାରିବ, ଆମେ ଏଇଠି ହସ୍ପିଟାଲ ସାଙ୍ଗରେ କଥାବାର୍ତ୍ତା ହେବୁ।
ପୈତୃକ ଜମି ପାଇଁ ଲଢ଼େଇ। ବର୍ତ୍ତମାନ ପର୍ଯ୍ୟନ୍ତ ଖଜଣା ଦେଇ ଆସୁଥିଲେ ମଧ୍ୟ 88 ଡେସିମିଲ୍ ପୈତୃକ ଜମିର କ୍ଷତିପୂରଣ ନ ଦେଇ ସେଥିରେ ନିର୍ମିତ ହୋଇଛି ସରକାରୀ ଡାକ୍ତରଖାନା। ତେବେ ଲୋକଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ଡାକ୍ତରଖାନା ହୋଇଥିବାରୁ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ସାହସପୁର ଗ୍ରାମର ସ୍ୱର୍ଗତ ବଜରଙ୍ଗ ନାୟକଙ୍କ ପରିବାର କେବଳ କ୍ଷତିପୂରଣ ଚାହୁଁଛନ୍ତି। ଏଥିପାଇଁ ସେମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଫଳ ଶୂନ।
ଦେଖନ୍ତୁ ଏହି ଚିଠିକୁ। ଚିଠି ନମ୍ବର 4389, ତାରିଖ 28/5/2017। ଏଥିରେ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ତହସିଲଦାରଙ୍କୁ ଏନକ୍ୱାରି କରିବା ପାଇଁ ଚିଠି ଲେଖିଛନ୍ତି।
ଏହାପରେ ଦେଖନ୍ତୁ ଚିଠି ନମ୍ବର 7447କୁ। ଏଥିରେ ତହସିଲଦାର ପ୍ରାଞ୍ଜଳ ଭାବେ ଲେଖିଛନ୍ତି, ବଜରଙ୍ଗ ନାୟକଙ୍କର ଖାତା ନମ୍ବର 159ରେ 7ଟି ପ୍ଲଟ୍ର 88 ଡେସିମିଲ ଜମି ଉପରେ ସରକାରୀ ଡାକ୍ତରଖାନା ଠିଆ ହୋଇଛି। ଏଥିପାଇଁ ସରକାର ଓ ବଜରଙ୍ଗ ନାୟକଙ୍କ ମଧ୍ୟରେ କୌଣସି ଲିଖିତ ରାଜିନାମା ହୋଇନାହିଁ।
ତେବେ 1955 ମସିହାରୁ ବଜରଙ୍ଗ ନାୟକଙ୍କ ରୟତି ଜମିରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ତିଆରି ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେ କିମ୍ବା ତାଙ୍କର ଉତ୍ତରାଧିକାରୀ କୌଣସି କିସମର ସରକାରୀ ସହାୟତା ପାଇବାରୁ ବଞ୍ଚିତ।
1955 ମସିହାଠାରୁ ସରକାର ସ୍ୱର୍ଗତ ବଜରଙ୍ଗ ନାୟକଙ୍କ ଘରବାରି 7ଟି ରୟତି ପ୍ଲଟ୍ରୁ 88 ଡିସିମିଲ ଜମି ଉପରେ କ୍ଷତିପୂରଣ ନ ଦେଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ତିଆରି କରିଛନ୍ତି। ଏମିତି ଏକ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ଲାଇକେରା ବ୍ଲକ ସାହସପୁରଠାରେ। ବର୍ତ୍ତମାନ ଉତ୍ତରାଧିକାରୀ କ୍ରମେ ତାଙ୍କ ପୁଅ ସାହେବ ରାମ ନାୟକ ଏବଂ ନାତି ପଙ୍କଜ ପଟେଲ କ୍ଷତିପୂରଣ ଦାବିରେ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେହି ତାଙ୍କ ଅଭିଯୋଗ ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି।
ଏଟା ମୁଇଁ ଥାଇ ଆଜ୍ଞା ଘରେ, ତାର ମାନେ ସେଟଲମେଣ୍ଟ ମୁଇଁ ପଳେଇ ଯାଇଥିଲି କଳାହାଣ୍ଡି ପାଖକେ ଯେ ପଛେ ଆସିକି ତାର ସବୁ ଇନକ୍ୱାରି ଆମର ପ୍ଲଟ୍ କରିକି ଭେରିଫାଏ କରି ଦେଖିଲି ସବୁ ଆମର ନାତି ପଟାଟା ଅଛି ମାଲଗୁଜା ଆଜି ପର୍ଯ୍ୟନ୍ତ ବୁଝାଉଛନ୍।
ଲଇକେରା ତହସିଲଦାର ଡିମାର୍କେସନ କରି ହିତାଧିକାରୀଙ୍କ ଜମିରେ ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଥିବା ରିପୋର୍ଟ ଦେଇଥିବା ବେଳେ ହିତାଧିକାରୀ ଆଜି ପର୍ଯ୍ୟନ୍ତ ଖଜଣା ଦେଇ ଆସୁଛନ୍ତି। ବହୁବାର ତାଙ୍କ ନିଜ ହକ୍ ପାଇଁ ସେ ଲଢ଼ିଛନ୍ତି, କିନ୍ତୁ କୌଣସି ଲାଭ ହୋଇନାହିଁ।
ସାହସପୁର ଗ୍ରାମରେ PHC hospital ଯେନ୍ ତିଆର ହେଇଛେ, ଏଇଟା ଆକ୍ଚୁଆଲି ମୋର୍ ଅଜା ଶ୍ରୀ ବଜରଙ୍ଗ ନାୟକ, ଲେଟ୍ ବଜରଙ୍ଗ ନାୟକ, ତାଙ୍କ ନାଁରେ ଜମିବାଡ଼ିଟା ସବୁ ଅଛେ। ଆଉ ସେ ଯେନ୍ ଜମିବାଡ଼ିଟା ଅଛେ, ସେଟା ବି ଆମର ଏବେ ରଇତି, ଆମେ ଏବେ ବି ମାଲଗୁଜାରି ସେ ଉପରେ ଦେଉଛୁ। କିନ୍ତୁ 1955 ଯେନ୍ ହସ୍ପିଟାଲ ବନିଯାଇଛି, ସେତେବେଳକୁ ଆମେ କିଛି କ୍ଷତିପୂରଣ ଏ ବାବଦରେ ନାଇଁ ପାଇ। ଏ ବାବଦରେ ମୁଇଁ CM, collector, RDC ଏମାନଙ୍କୁ ସମସ୍ତଙ୍କୁ ଗୁହାରି କରିକି ଆପ୍ଲିକେସନ୍ ଦେଇକିରି ସବୁ ସାରି ଦେଇଛେ, କିନ୍ତୁ ଏବେ ବି ମୋତେ ସେ ତାର ଉପରେ କିଛି କ୍ଷତିପୂରଣ ନେଇ।
ସାହେବରାମ ନାୟକ ଓ ତାଙ୍କ ନାତି ପଙ୍କଜ କ୍ଷତିପୂରଣ ଦାବିରେ ଦୌଡ଼ି ଦୌଡ଼ି ଫଳ ଶୂନ। ଶେଷରେ ପରିବାର ଲୋକେ ଆପଣ ଏକା ନୁହନ୍ତିର ସାହାଯ୍ୟ ଲୋଡ଼ିଥିଲେ। ଆମେ ତାଙ୍କର ଦୀର୍ଘଦିନର ଲଢ଼େଇରେ ସାମିଲ ହୋଇଥିଲୁ। ତାଙ୍କ ସମସ୍ୟାକୁ ନେଇ ଭେଟିଥିଲୁ ଲଇକେରା ତହସିଲଦାର ଓ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ 6 ମାସ ଅପେକ୍ଷା କରିବାକୁ କହିଥିଲେ। ତେବେ ଇତିମଧ୍ୟରେ 10 ମାସରୁ ଅଧିକ ଦିନ ବିତିଗଲାଣି। କ'ଣ କହୁଛନ୍ତି ଜିଲ୍ଲାପାଳ, ଆସନ୍ତୁ ଶୁଣିବା।
ଜମିର ଯେଉଁଟା ରୟତି ଜମିରେ କିଛି ପୋର୍ସନରେ ଯେଉଁ ସାହସପୁର ହସ୍ପିଟାଲଟା ହେଇଛି, ତାର ଭାଲୁଏସନ୍ ଆମେ କରିକି CDMକୁ ଦେଇଛୁ। CDM ତାକୁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟକୁ ଆଲଟମେଣ୍ଟ ପାଇଁ ପଠାଇଛନ୍ତି। ବର୍ତ୍ତମାନ ଡିପାର୍ଟମେଣ୍ଟ ଏଇଟା ପେଣ୍ଡିଂ ଅଛି। ଏଇଟା ତ ଏଇ ଡିଷ୍ଟ୍ରିକ୍ଟ ଲେଭେଲରେ ଥାଇକି ମୁଁ କହିପାରିବିନି କେତେ ଦିନ ଲାଗିବ। ଏଇଟା ସରକାର ଉପର କଥା, ସରକାରକୁ ଲେଖା ହେଇଛି, ସରକାର ଯେବେ ସାଙ୍କସନ୍ କରିବେ ଯାଇକି ଟଙ୍କା ରିଲିଜ୍ ହେଇପାରିବ। ହଁ, ରିମାଇଣ୍ଡର ଦିଆଯାଇପାରିବ।
ଏହାପରେ ଆମେ CDMO ମହୋଦୟଙ୍କୁ ଭେଟିଥିଲୁ। ସେ ମଧ୍ୟ କହିଲେ ସେ ସରକାରଙ୍କ ପାଖକୁ ପଠାଇ ଦେଇଛନ୍ତି, ଆଉ ଦରକାର ପଡ଼ିଲେ ଆଉ ଥରେ ରିମାଇଣ୍ଡର ଦେଇଦେବେ।
କଲେକ୍ଟରଙ୍କ ପାଖକୁ ଚିଠି ଆସିଲା ପରେ ଆମେ ଅନେକ ଦିନ ଆଗରୁ ଏ ବିଷୟରେ ଗଭର୍ଣ୍ଣମେଣ୍ଟ ପାଖକୁ ଗୋଟେ ଚିଠି ଲେଖିଦେଇଛୁ। ସେ ଚିଠିର କପି ଆମେ ତାଙ୍କୁ ଦେଇଦେବୁ। ଆଉ ସେ ତାଙ୍କ ଅଭିଯୋଗ ଅନୁସାରେ 88 ଡିସମିଲ୍ ଜମିରେ ସାହସପୁର PSC ବିଲ୍ଡିଂର କିଛି ଅଂଶ ତିଆରି ହେଇଛି। ଆଉ ସେ ନିୟମ ଅନୁସାରେ ସେ ତାର କମ୍ପେନସେସନ୍ ପାଇବା କଥା କିମ୍ବା ଜମି ଫେରସ୍ତ ପାଇବା କଥା, ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ଼୍ କରିବେ। ଆଉ
ଜମି ହରାଇଥିବା ହିତାଧିକାରୀ ଆଗକୁ କେତେ ଦିନ ପରେ କ୍ଷତିପୂରଣ ପାଇବେ, ତାହା ଦେଖିବାକୁ ବାକି ରହିଲା।
ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନ ରାସ୍ତା ଖୋଜିବା ପାଇଁ ଆମର ଏ ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ID ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଏହି ଏପିସୋଡ଼। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।